ନମସ୍କାର ସାଙ୍ଗମାନେ, ରାଧେ ରାଧେ, ଜୟ ଜଗନ୍ନାଥ। ଆଜି ହେଉଛି 26 ମେ 2026, ମଙ୍ଗଳବାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ଆଜିର ଦିନଟି ବହୁତ ଭଲରେ କଟିବ। ଚାଲନ୍ତୁ ଜାଣିବା ଆଜିର ରାଶିମାନଙ୍କ ବିଷୟରେ।
ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ, ଯାହା ଆପଣଙ୍କୁ କାର୍ଯ୍ୟକ୍ଷମ ରଖିବ। ବହୁତ ଦିନରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଆପଣ ଚିନ୍ତା କରୁଥିଲେ, ତାହା ଆଜି ଅଳ୍ପ ସମୟରେ ସଫଳତାର ସହ ପୂର୍ଣ୍ଣ ହୋଇଯିବ। ବନ୍ଧୁମିତ୍ରଙ୍କ ଆର୍ଥିକ ସହାୟତା ପାଇଁ ଆପଣ ନିଜର ଭବିଷ୍ୟତ ପାଇଁ ନୂତନ ପନ୍ଥା ଅନୁସରଣ କରିବେ। ସମାଜରେ ଆପଣଙ୍କର ପ୍ରତିଭା ଓ ପରାକ୍ରମ ବୃଦ୍ଧି ପାଇବ। ଆଜି ଆପଣଙ୍କ ଦ୍ୱାରା ନିଆଯାଇଥିବା ସମସ୍ତ ନିର୍ଣ୍ଣୟ ଓ ଫଇସଲା ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ହେବ। ରାଜନୀତି କ୍ଷେତ୍ରରେ ପରିଶ୍ରମ ଓ ମେହନତର ଉଚିତ ପରିଣାମ ମିଳିବ ଏବଂ ସରକାରୀ କାମରେ ମଧ୍ୟ ସଫଳତା ପାଇବେ। ଦାମ୍ପତ୍ୟ ସୁଖର ଆଶାଜନକ ଫଳପ୍ରାପ୍ତି ହେବା ସହ ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମିଳିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ ଏବଂ ଘର ପରିବାରରେ ବାତାବରଣ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ରହିବ। ସରକାରୀ କ୍ଷେତ୍ରରେ ଆଶାଜନକ ସଫଳତା ମିଳିବା ଫଳରେ ଆପଣ ପରମ ମାନସିକ ଶାନ୍ତି ପାଇବେ। ତଥାପି ନିଜ ସ୍ୱାସ୍ଥ୍ୟର ସାମାନ୍ୟ ଅବନତି ନେଇ ଆପଣ କିଛିଟା ଚିନ୍ତିତ ରହିପାରନ୍ତି। ବ୍ୟବସାୟ, ବାଣିଜ୍ୟ କିମ୍ବା ଯୌଥ ପରିବାର ସମ୍ପର୍କୀୟ ଘଟଣା ଯୋଗୁଁ ଆଜି ଆପଣଙ୍କ ବିଶେଷ ବ୍ୟସ୍ତ ରହିବେ। ଗୁରୁଜନଙ୍କ ସେବା ଓ ସହମତିରେ ଆପଣ ଜୀବନରେ ଆଗକୁ ବଢ଼ିପାରିବେ। କୌଣସି ନୂତନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଭେଟ ହେବା ଫଳରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କିନ୍ତୁ ଅଯଥା ଖର୍ଚ୍ଚ ବଢ଼ିବା ଯୋଗେ ପରିବାରରେ ସାମାନ୍ୟ ଅସନ୍ତୋଷ ଦେଖାଦେଇପାରେ, ତେଣୁ ସାବଧାନ ରୁହନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ପରିବାରରେ
ପାରିବାରିକ କ୍ଷେତ୍ରରେ ଦୀର୍ଘ ଦିନରୁ ଅଧୁରା ରହିଥିବା ସମସ୍ତ କାର୍ଯ୍ୟ ଆଜି ସଫଳତାର ସହ ପୂରଣ ହେବ। ବ୍ୟବସାୟ କ୍ଷେତ୍ରରେ ନୂତନ ଉନ୍ନତି ଓ ପ୍ରଗତିର ଅବସର ମିଳିପାରେ। ଜୀବନରେ ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ସାହାଯ୍ୟ ସହଯୋଗ ମିଳିବ। ସନ୍ତାନର ଖୁସି ଦେଖି ଆପଣ ନିଜକୁ ଗର୍ବିତ ଓ ସୁରକ୍ଷିତ ଅନୁଭବ କରିବେ। ପାରିବାରିକ ସମସ୍ୟା ଗୁଡ଼ିକ ଆପଣଙ୍କ ନିଜର ବୁଦ୍ଧି ଓ ବିବେକ ଖଟାଇ ସହଜରେ ସମାଧାନ କରିପାରିବେ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତି ହେବ ଏବଂ ନୂତନ ଜ୍ଞାନର ବୃଦ୍ଧି ହେବ। ରାଜନୀତି ମାମଲାରେ ଶୁଭ ସମାଚାର ମିଳିପାରେ ଏବଂ ଆଜି ଦୀର୍ଘ ଯାତ୍ରା କିମ୍ବା ବଡ଼ ମିଟିଂରେ ଯୋଗ ଦେଇପାରନ୍ତି।
ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ସମସ୍ତ କ୍ଷେତ୍ରରେ ଖୁସି ଓ ସଫଳତା ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆସିବା ଫଳରେ ଦୀର୍ଘ ଦିନର ଶାରୀରିକ କଷ୍ଟ ଦୂର ହେବ। ଅଟକି ରହିଥିବା ସମସ୍ତ ଜରୁରୀ କାର୍ଯ୍ୟ ଆଜି ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ। ସମ୍ପତ୍ତି ସମ୍ବନ୍ଧୀୟ ପୁରୁଣା ମାମଲାରେ ଆପଣଙ୍କର ବିଜୟୀ ହେବ। ଗୁରୁଜନ ଓ ବୃଦ୍ଧଜନଙ୍କ ସେବା କଲେ ଅନେକ ଆଶୀର୍ବାଦ ପାଇବେ। ପ୍ରତିଯୋଗିତା ପରୀକ୍ଷାରେ ଉନ୍ନୀତ ହୋଇ ନୂଆ ଚାକିରି ହେବାର ଅଫର୍ ମିଳିପାରେ। ଯେକୌଣସି କଠିନ କାର୍ଯ୍ୟକୁ ଆପଣ ଆଜି ନିଜ କୌଶଳରେ ସହଜରେ ସମାଧାନ କରିବେ। ବନ୍ଧୁମିତ୍ରଙ୍କ ଆଗମନ ହେବ ଏବଂ ସେୟାର ବଜାରରେ ମଧ୍ୟ ଭଲ ମୁନାଫା ମିଳିବାର ସମ୍ଭାବନା ରହିଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଆଜି ବିଶେଷ ସଫଳତା ମିଳିବ। ଲୋକ ସମ୍ପର୍କ ବୃଦ୍ଧି ପାଇବା ସହ ଆତ୍ମସନ୍ତୋଷ ବଢ଼ିବ ଏବଂ କୀର୍ତ୍ତି ଓ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ପାରିବାରିକ ସୁଖଶାନ୍ତି ବୃଦ୍ଧି ହେବ ଓ ସମସ୍ତ ମାନସିକ ଚିନ୍ତାରୁ ମୁକ୍ତି ମିଳିବ। ମହିଳାମାନେ ନିଜର ଇଚ୍ଛା ପୂରଣ କରିବା ପାଇଁ କୌଣସି ବିଶେଷ କର୍ମ କରି ସମସ୍ତଙ୍କଠାରୁ ପ୍ରଶଂସା ପାଇବେ। ଉଚ୍ଚଶିକ୍ଷା ପାଇଁ କର୍ମ କରି ସମସ୍ତଙ୍କଠାରୁ ପ୍ରଶଂସା ପାଇବେ। ଉଚ୍ଚ ଶିକ୍ଷା ପାଇଁ କରାଯାଉଥିବା ପ୍ରଚେଷ୍ଟା ସଫଳ ପ୍ରାପ୍ତି ହେବ। ବ୍ୟବସାୟିକ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଓ ଆପଣ କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଯଦି କୌଣସି ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ତେବେ ଆଜି ଆଗେଇ ନେବା ଉଚିତ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଭାଇ ଭଉଣୀମାନଙ୍କ ସହ ଥିବା ସମସ୍ତ ମନୋମାଳିନ୍ୟ ଦୂର ହେବ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି ଓ ସହଯୋଗୀମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ପ୍ରପର୍ଟି ସମ୍ବନ୍ଧୀୟ ମାମଲା କୌଣସି ବ୍ୟକ୍ତିଙ୍କ ମଧ୍ୟସ୍ଥିତା ଦ୍ୱାରା ଶାନ୍ତିରେ ଦୂର ହୋଇଯିବ। ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ସାମଞ୍ଜସ୍ୟ ବୃଦ୍ଧି ପାଇବ ଏବଂ ସମ୍ପର୍କ ମଜବୁତ ହେବ। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ହେବା ସହ ଅଧ୍ୟାପନା କାର୍ଯ୍ୟରେ ଆଗକୁ ବଢ଼ିବେ। ରାଜନୀତି କ୍ଷେତ୍ରରେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଫଳରେ ମନର କାମନା ପୂର୍ଣ୍ଣ ହେବ। ପୁରୁଣା ନିବେଶରୁ ଭଲ ଲାଭ ମିଳିବ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା ଯୋଗୁଁ ଯଶ ପ୍ରତିଷ୍ଠା ମିଳିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ସାମାନ୍ୟ ବାଦବିବାଦ କିମ୍ବା ଲଢ଼େଇ ହୋଇପାରେ, ତେଣୁ ଧୈର୍ଯ୍ୟ ରଖନ୍ତୁ। ପାରିବାରିକ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ବ୍ୟବସାୟ କାରବାରରେ ସୁଧାର ଆସିବ ଓ ଟଙ୍କାର ଆବଶ୍ୟକତା ସହଜରେ ପୂରଣ ହେବ। କିନ୍ତୁ ଭାବନାର ବଶୀଭୂତ ହୋଇ କୌଣସି ଅମୀନ ଜାମିନୀ ବା ମଧ୍ୟସ୍ଥିତା କାମ କରିବା ଆଜି ଠିକ୍ ହେବ ନାହିଁ। ଶତ୍ରୁପକ୍ଷ ଦୁର୍ବଳ ହୋଇ ଆପଣଙ୍କ ଗୋଡ଼ ଟାଣିବାର ପ୍ରଚେଷ୍ଟା କରିପାରନ୍ତି, କିନ୍ତୁ ସେମାନେ ସଫଳ ହେବେ ନାହିଁ। ଆଜି ବିନୟପୂର୍ଣ୍ଣ କଥା କହି ଆପଣ ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହେବେ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭବାନ ହେବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆର୍ଥିକ ଉନ୍ନତି ଫଳରେ ଆପଣ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟ ଠିକ୍ ସମୟରେ ପୂରଣ ହୋଇପାରିବ। ବ୍ୟବସାୟରେ ଆଶାତୀତ ଲାଭ କରି ଆପଣ ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ଶତ୍ରୁମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। କାମ କାର୍ଯ୍ୟରେ ନୂଆ ଉପଲବ୍ଧି ଆପଣଙ୍କ ପ୍ରତୀକ୍ଷାରେ ରହିବ। ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ହେବ। ସନ୍ତାନଙ୍କ ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ସଫଳ ହେବ। କୌଣସି ନିର୍ଦ୍ଦିଷ୍ଟ କାମରେ ବିଶେଷ ଜ୍ଞାନ ହାସଲ କରିବେ ଏବଂ ସାମୂହିକ ପ୍ରୟାସ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହେବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା କାୟମ ରହିବା ଯୋଗୁଁ ସମସ୍ତେ ଖୁସି ରହିବେ। ସାମାଜିକ ପତିଆରା ଓ ସମ୍ମାନ ଅମଳିନ ରହିବ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି କୌଣସି ସଙ୍କଟ ସୃଷ୍ଟି ହେବ ନାହିଁ। ଆଜି ଆପଣ ଜାଗା, ଜମି କିମ୍ବା ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରନ୍ତି। ରାଜନୀତିରେ ମିତ୍ରଙ୍କ ସହାୟତା ମିଳିବ ଓ ପ୍ରିୟଜନମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ପ୍ରବାସ ଯାତ୍ରାରେ ଲାଭବାନ ହେବେ। ବରିଷ୍ଠ ବ୍ୟକ୍ତି ଓ ଉଚ୍ଚାଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ୀଭୂତ ହେବ। ଫଳରେ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ମିଳିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଅନେକ ପୁରୁଣା ସମସ୍ୟାର ସମାଧାନ ହୋଇପାରିବ। ପରିବାରରେ ହସଖୁସିର ବାତାବରଣ ଖେଳିଯିବ। କୌଣସି ଯାତ୍ରା ଫଳରେ ଆପଣ ବହୁତ ଉତ୍ସାହିତ ହେବେ। ଘର ପାଇଁ ନୂତନ ଗୃହୋପକରଣ କ୍ରୟ କରିବେ। ସକାରାତ୍ମକ ଚିନ୍ତା ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ସମସ୍ତ ବାଧାବିଘ୍ନକୁ ସଂଘର୍ଷ କରି ଆପଣ ଆଗକୁ ବଢ଼ିପାରିବେ। ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପୂର୍ଣ୍ଣ ହେବ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଓ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହେବ। ଦାମ୍ପତ୍ୟ ସୁଖରେ ପ୍ରସନ୍ନତା ଅନୁଭୂତି ହେବା ସହ ବିଦ୍ୟା କ୍ଷେତ୍ରରେ ମଧ୍ୟ ପ୍ରଶଂସା ପାଇବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଯଦି କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ, ତେବେ ସେଥିରେ ଆଜି ନିଶ୍ଚିତ ଭାବେ ବିଜୟୀ ହେବେ। କୌଣସି ପାର୍ଟି ବା ସମାରୋହରେ ସମ୍ମିଳିତ ହେବାର ସୁଯୋଗ ମିଳିପାରେ। ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଭେଟ ହେବ, ଯାହା ଆପଣଙ୍କୁ ଭବିଷ୍ୟତରେ ସାହାଯ୍ୟ କରିବ। କଳା, ସାହିତ୍ୟ, କ୍ରୀଡ଼ା ଓ ଚଳଚ୍ଚିତ୍ର କାମରେ ଜଡ଼ିତ ଲୋକଙ୍କୁ ପ୍ରଶଂସା ମିଳିବ। ବିଦ୍ୟା କ୍ଷେତ୍ରରେ ଆଶାଜନକ ଉନ୍ନତି ହେବ। ସେୟାର ବଜାର ପୁଞ୍ଜି ନିବେଶ କଲେ ବହୁତ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ହେବା ଫଳରେ ମନ ପ୍ରସନ୍ନ ରହିବ। ରାଜନୀତି ମାମଲାରେ ଓ ସମାଜସେବାରେ ସଫଳ ମିଳିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଜମି ପଟ୍ଟା ସଂକ୍ରାନ୍ତୀୟ ପଟ୍ଟା, ଦସ୍ତାବିଜ ଓ ଅନୁବନ୍ଧନ ଆଦି କାର୍ଯ୍ୟରେ ସଫଳତା ମିଳିବ। ବେକାରୀ ଯୁବକ ଯୁବତୀଙ୍କ ପାଇଁ ନୂଆ ନିଯୁକ୍ତି ପାଇବାର ସମ୍ଭାବନା ରହିଛି। ଉଚ୍ଚାଧିକାରୀ, ସହକର୍ମୀ ଓ ଭାଇବନ୍ଧୁଙ୍କ ସହଯୋଗ ଆପଣଙ୍କ ମନୋବଳକୁ ଦ୍ୱିଗୁଣିତ କରିଦେବ। ବ୍ୟବସାୟରେ ସଫଳ ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ ପରୀକ୍ଷାରେ ଉଚ୍ଚ ଶ୍ରେଣୀ ମିଳିବ। ମହିଳାମାନେ କର୍ମକ୍ଷେତ୍ରରେ ନିଜର କର୍ତ୍ତୃତ୍ୱ ଜାରି ରଖିବେ ଏବଂ ପ୍ରଗତିର ବେଗ ତ୍ୱରାନ୍ୱିତ ହେବ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।